ଆଜି ପବିତ୍ର ଗୁରୁ ଦିବସରେ ଗୁରୁଙ୍କ ନାଁରେ ଲାଗିଛି କଳଙ୍କ, ଯାହାକି ଗୁରୁ ଜଣକ ନିଜ ଟ୍ୟୁସନ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ସହରାଞ୍ଚଳରେ ଜଣେ 12 ବର୍ଷର ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଶିକ୍ଷକଙ୍କ ସହ ତାଙ୍କ ସହଯୋଗୀକୁ ଗିରଫ କରାଯାଇଛି। ତେବେ ସମ୍ପୃକ୍ତ ପୀଡ଼ିତାଙ୍କ ଘରେ ସେ ଟ୍ୟୁସନ କରୁଥିବା ବେଳେ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତେଣୁ ପୀଡ଼ିତା, ଟ୍ୟୁସନ ଶିକ୍ଷକ ଓ ସହଯୋଗୀ ତିନି ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି। ପରେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ସୋନପୁର ପୁଲିସ ଏକ ମାମଲା ରୁଜୁ କରିବା ସହ ଶିକ୍ଷକ ସନ୍ତୋଷ ଶତପଥୀ ଏବଂ ତାଙ୍କର ସହଯୋଗୀ ଅଚ୍ୟୁତାନନ୍ଦ ମିଶ୍ରଙ୍କୁ ଗିରଫ କରିଛନ୍ତି ଏବଂ ଏହି ଘଟଣାକୁ ଗୁରୁତର ଭାବରେ ନେଇ ପୁଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କ'ଣ କାମ କରୁଛ କହ ତ?
ଏବେ ଇଏ।
ହଁ, ଏବେ ଯେ ଆଡ୍ରେସ ଲେଖିନ ତ। ସନ୍ତୋଷ ଶତପଥୀ।
ସନ୍ତୋଷ କେନେ? 6 ନମ୍ବର ହେଲା,
କରି ପଳେଇ ଅଛନ୍ତି।
ସାର୍ ମୋତେ। ହଁ, ସେଇଟା ଗୋଟେ ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।